ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ଉଦ୍ଘାଟିତ ହେବ ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ। ଦିନିକା ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲି ଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଏବଂ ଜଳସେଚନ ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ଗଞ୍ଜାମ ଆର୍ଯ୍ୟପୁରୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡେୟ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବ୍ରହ୍ମପୁର ଗସ୍ତ ସାରି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଲା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ ଯାହା ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ ରହିଛି, ପ୍ରକୃତରେ ଏହି ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରିବ ଏବଂ ଯଦି କହିବା ତାହେଲେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ବ୍ରହ୍ମପୁର ବାସିନ୍ଦାଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଖଲିକୋଟ କଲେଜ ଷ୍ଟାଡିୟମରେ ଅଛୁ, ଯେଉଁଠିକି ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନିକିଆ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ସମୟ ଧାର୍ଯ୍ୟ ହୋଇଛି। ଆଜି 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ 11ଟା 35 ମିନିଟ୍ ସମୟରେ ସେ ପୁଣି ଖୋର୍ଦ୍ଧା ଅଭିମୁଖେ ଚାଲିଯିବେ। ତ ନିଶ୍ଚିତ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଧଘଣ୍ଟିଆ କାର୍ଯ୍ୟକ୍ରମ ରହିଛି, ସେ ଭିତରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପ, ଯାହାକି ଜାନିବିଲି ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟରରୁ ଅଧିକ କିଲୋମିଟର ରାସ୍ତା ଦେଇ ଜାନିବିଲି ପ୍ରୋଜେକ୍ଟରୁ ଏଠି ବ୍ରହ୍ମପୁର ସହରକୁ ପାଣି ଅଣାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ବ୍ରହ୍ମପୁର ମହାନଗର ନିଗମର 40ଟି ୱାର୍ଡ ମଧ୍ୟରୁ 11ଟି ୱାର୍ଡ, 5ଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବେ ଏବଂ 6ଟି ୱାର୍ଡକୁ ଆଂଶିକ ଭାବେ ଏଠାରେ ଜଳ ଯୋଗାଣ କରାଯିବ। ପ୍ରାୟ 1,14,000 ଲୋକ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ଯଦି ଦେଖିବା ମୋଟାମୋଟି ଭାବେ ଯଦି ଦେଖିବା, ନିର୍ଦ୍ଧାରିତ ସମୟ ଭିତରେ ଯଦିଓ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରି ନାହିଁ, ତଥାପି ଆଜି ପ୍ରଥମ ପର୍ଯ୍ୟାୟ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏହା ହେଉଛି 498 କୋଟି ଟଙ୍କାର ପ୍ରକଳ୍ପ। ଆଉ ଏହା ସହିତ ଆଜି ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ମୋଟ ପ୍ରାୟ 42 କୋଟିର 20ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତ ନିହାତି ଭାବେ ଯେହେତୁ ଦୀର୍ଘଦିନର ପ୍ରତୀକ୍ଷିତ ପ୍ରକଳ୍ପ ଥିଲା ବ୍ରହ୍ମପୁର ବୃହତ ଜଳ ଯୋଗାଣ ପ୍ରକଳ୍ପ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାରଣ ଦୀର୍ଘ ଦିନ ପରେ ବ୍ରହ୍ମପୁର ସହରର ଯେଉଁ ପ୍ରମୁଖ ସମସ୍ୟା ଥିଲା ପାନୀୟ ଜଳର, ତାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଏଇ ଯେଉଁ ପାନୀୟ ଜଳ ସମସ୍ୟା ଥିଲା ତାହା ଦୂର ହୋଇପାରିବ ବୋଲି ଆଶା ରଖାଯାଇଛି। ତ ନିଶ୍ଚିତ ଭାବେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ବିଜେପି ଏବଂ କଂଗ୍ରେସ ସହିତ ଯେଉଁ ଶିବସେନାର କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଟକ ରଖାଯାଇଛି। ଆଉ ଯଦି ସଭାସ୍ଥଳ କଥା କହିବା, ସଭାସ୍ଥଳରେ ପ୍ରାୟ 10,000ରୁ ଅଧିକ ଲୋକ ବସିବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। କିନ୍ତୁ 20-25 ହଜାର ଜନସାଧାରଣ ଏଠାରେ ଆସିବେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଦ୍ବୋଧନ କରିବେ। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁ ପ୍ରତିକ୍ଷିତ ଯେଉଁ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଆଉ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି, କ'ଣ କ'ଣ ସବୁ ପ୍ରକଳ୍ପ ରହିଛି?
ଆଜି ବ୍ରହ୍ମପୁର ପାଇଁ ଏକ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀ 2014ରେ ଜବାବ ଦେଇଥିଲେ ବ୍ରହ୍ମପୁରରେ, ବ୍ରହ୍ମପୁର ଡେଭଲପମେଣ୍ଟ ସହିତ ୱାଟର ସପ୍ଲାଇର କମିଟମେଣ୍ଟ ଦେଇଥିଲେ। ଆଜି ସେ ଠିକ୍ ଆଜି କାମ ହେଇପାରିଛି। ଆଜି ମାନେ 1,25,000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ପାଣି ଦିଆଯିବ। ଜାନିବିଲି ପ୍ରୋଜେକ୍ଟରୁ 500 କୋଟି ଟଙ୍କାର ସାଙ୍କସନ୍ କରିଥିଲେ, ଆଜି ପୂର୍ଣ୍ଣାଙ୍ଗ ହେଇପାରିଛି। ଏଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିର ଋଣୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରବାସୀ ତରଫରୁ ଧନ୍ୟବାଦ ଜଣାଉଛୁ। ଏହା ସହିତ ଆଉ ଦୁଇଟା ବଡ଼ ବଡ଼ ଜିନିଷ ସାରା ଓଡ଼ିଶା ପାଇଁ ଆନାଉନ୍ସମେଣ୍ଟ କରିବେ, ଯାହାକି smart park and smart burial ground, ଯେଉଁଟାକି ମୌଳିକ ସୁବିଧା ସହିତ ପାର୍କରେ ମଧ୍ୟ ଓପେନ୍ ଜିମ୍ଟେ ତାର ମୌଳିକ ସୁବିଧା ସହିତ ଲୋକମାନଙ୍କୁ ହେଲ୍ଥ କନସିୟସ୍ ଆଣ୍ଡ ସ୍ମାର୍ଟ ରହିବା ପାଇଁ ଯେଉଁ ନୂଆ ଯୋଜନା କରୁଛନ୍ତି। ଏହା ସହିତ ଫିସରମ୍ୟାନ ପାଇଁ ଆମର ଫିସିଂ ହାର୍ବରର ଆନାଉନ୍ସମେଣ୍ଟ କରିବେ, mouth open at Gopalpur and ମାର୍କଣ୍ଡିର ତାକୁ ଶୁଭ ଦେବେ। ଏମିତି ବହୁ କାର୍ଯ୍ୟ ନେଇ ଆଜି ଗଞ୍ଜାମ ଗସ୍ତ ଆସୁଛନ୍ତି। ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକୁ ଆମେ ସବୁବେଳେ ଚିର ସ୍ମରଣୀୟ ରହିବ, ଅମର ରହିବେ।
ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନ କରିବାର ଥିଲା ଏ ବୃହତ ଜଳ ଯୋଗାଣ ପ୍ରକଳ୍ପକୁ, 28 ତାରିଖରେ କୌଣସି କାରଣରୁ ବାତିଲ ହେଇଥିଲା। ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ ବ୍ରହ୍ମପୁର ସହର।
ବ୍ରହ୍ମପୁର 1947 ମସିହାରୁ ଲୋକ ଡିମାଣ୍ଡ କରନ୍ତି, ଯିଏ ଗଭର୍ଣ୍ଣମେଣ୍ଟ ଆସୁ, ଯିଏ MLA ହୁଅନ୍ତୁ, MP ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ। ଏମିତି ସମୟ ଥିଲା ବି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କମିଟମେଣ୍ଟ ଦେଇଥିଲେ, ଏକ୍ସ ଚିଫ୍ ମିନିଷ୍ଟର ମାନେ ଯେତେବେଳେ ଏମ୍ପି ଫେମ୍ପି ତାଙ୍କର ସ୍ତ୍ରୀମାନେ ଛିଡ଼ା ହେଉଥିଲେ, ସେମାନେ ବି କମିଟମେଣ୍ଟ ଦେଇଥିଲେ, କିନ୍ତୁ କେବେ କିଛି କରିପାରିନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ସିଏ ଆଜି ବ୍ରହ୍ମପୁର ଯେଉଁ ମୌଳିକ ସମସ୍ୟା, ଦୀର୍ଘ ଦିନର ମୌଳିକ କଷ୍ଟ ମା ଭଉଣୀମାନଙ୍କର ଆଜି ଦୂର କରିପାରିଛନ୍ତି। ପ୍ରାୟ ଆସନ୍ତା 30 ବର୍ଷ ପାଇଁ ଆମର 60 MLD ପାଣି ଆମର ଜାନିବିଲୁ ବାହାରିବ। ବର୍ତ୍ତମାନ ପାଣିର ପ୍ରଡକ୍ସନ୍ ଆମର 52, ଆରାଉଣ୍ଡ ଆମର 110 MLD ପ୍ରାୟ 30 ବର୍ଷ ପାଇଁ 30 ଲକ୍ଷ ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା।
ୟା ସହିତ ବ୍ରହ୍ମପୁର ସହର ସମେତ 53ଟି ଗାଁ ଯେଉଁଟାକି ସୋରା ଜାନିବିଲି ଠାରୁ ବ୍ରହ୍ମପୁର ଆସିବ, ସମସ୍ତଙ୍କୁ ଜଳସେଚିତ ହେବ, ପାଣି ଜଳ।
ହଁ, ଏହା ସହିତ ବି ଆମ ଧାରାକୋଟଠୁ ଆରମ୍ଭ କରି ବାଟରେ ଯେଉଁ ପଡ଼ୁଛି ଶେରଗଡ଼, ଆମର ହିଞ୍ଜିଳି, କୁକୁଡ଼ାଖଣ୍ଡିର ବିଭିନ୍ନ ପ୍ରାୟ 15ଟି ପଞ୍ଚାୟତର 53 ଖଣ୍ଡ ଗାଁ, କୁକୁଡ଼ାଖଣ୍ଡିର ଏମିତି 53 ଖଣ୍ଡ ଗାଁ, ଆମର ରଙ୍ଗେଇଲୁଣ୍ଡାର ବହୁତ ଗାଁକୁ ପାଣି ଦିଆଯିବ। 53 ଖଣ୍ଡ ଗାଁ ସହିତ ବ୍ରହ୍ମପୁରବାସୀ ଉପକୃତ ହେବେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ଗଞ୍ଜାମବାସୀ, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ।
ନିଶ୍ଚିତ ଭାବେ ଇଏ ଥିଲେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସମସ୍ତେ ଉତ୍ସାହିତ। ଯଦି ଦେଖିବା କେବଳ ବ୍ରହ୍ମପୁର ସହରର ଏ ପ୍ରତିକ୍ଷିତ ପ୍ରକଳ୍ପ ଏହା ନୁହଁ, ଏହା ସହିତ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ସବୁ ଅଛି, ପ୍ରାୟ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ହେବ। ଯଦି ଦେଖିବା ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରର ଯେଉଁ ପାନୀୟ ଜଳ ସମସ୍ୟା ଥିଲା, ଯଦି ଆନ୍ଧ୍ରରୁ ମଧ୍ୟ ଟ୍ରେନ୍ ଯୋଗେ ବ୍ରହ୍ମପୁର ସହରକୁ ପାନୀୟ ଜଳ ପାଣି ଯୋଗାଇ ଯାଉଥିଲା, ତ ଏ ଯେଉଁ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଆଜି ଉଦ୍ଘାଟନ ହେଉଛି, ଏଥିରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ବାକି ରହିଛି। ଯେମିତିକି ଆମେ ଯଦି ଦେଖିବା 17ଟି ଓଭରହେଡ୍ ଟ୍ୟାଙ୍କ ମଧ୍ୟ ହେବ, ଜଳଭଣ୍ଡାର ମଧ୍ୟ ରହିବ। ତ ଏମିତି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ଯାହା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି, ଆସନ୍ତା ମେ 31 ସୁଦ୍ଧା ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ କରାଯିବ ବୋଲି ଯାହା ରହିଛି କାର୍ଯ୍ୟକ୍ରମ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ 11ଟା 5 ମିନିଟ୍ ଅଛି ଆଉ 11ଟା 35 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ପକ୍ଷରୁ, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ବର୍ତ୍ତମାନ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ଶକ୍ତିଧର, ଯେଭଳି ଭାବରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଆଉ ଗୋଟିଏ କଥା ହେଲା ଯେ ଆର୍ଯ୍ୟପଲ୍ଲୀଠାରେ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପର ଉଦ୍ଘାଟନ କରାଯିବ, ତା ସହିତ ଦୁଇଟି ମୁହାଣକୁ ମଧ୍ୟ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ସେଇ ଅଞ୍ଚଳବାସୀଙ୍କୁ କେତେ ସହାୟକ ହୋଇପାରିବ?
ନିଶ୍ଚିତ ଭାବେ ଯେହେତୁ ଦୀର୍ଘଦିନର ଦାବି ମଧ୍ୟ ଥିଲା ଦୁଇଟି ମୁହାଣ ଓପେନ୍ କରାଯିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ପ୍ରକଳ୍ପ ମଧ୍ୟ କରାଯିବ, ସମସ୍ତଙ୍କ ପାଇଁ ଦୀର୍ଘ ବହୁ ପ୍ରତିକ୍ଷୀତ ଥିଲା। ଏହା ସହିତ ମୁଁ ସୂଚନା ଦେବା ପାଇଁ ଚାହିଁବି, ବ୍ରହ୍ମପୁର ସହରର ବ୍ରହ୍ମପୁର ମହାନଗର ନିଗମର ମଧ୍ୟ 42 କୋଟି ଟଙ୍କାରେ ପ୍ରାୟ 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ବିଏମ୍ସିର ଯେଉଁ 20ଟି ପ୍ରକଳ୍ପ ରହିଛି 42 କୋଟି ଟଙ୍କାର, କ'ଣ କ'ଣ ସବୁ ରହିଛି, ପ୍ରମୁଖ କ'ଣ?
ଦେଖନ୍ତୁ, ଆମର ଯେଉଁ ମେନ୍ ଯେଉଁ ଅଛି, ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଆମେ ଯେଉଁ ଲଗାଇଥିଲୁ, ତାର ଭଲ ରେସ୍ପନ୍ସ ଆସିଲା, ତ ଆମ କମ୍ପ୍ଲିଟ୍ ସିଟିକୁ ସେଇଠି କଭର କରୁଛୁ। ତାର ସାଙ୍ଗରେ ଆମର ଯେଉଁ ପାଟ ଯେ ଯାହା ପାଇଁ ଯେଉଁ ଆମର ବ୍ରହ୍ମପୁର ଯେଉଁ ଫେମସ୍ ଅଛି, ତା ପାଇଁ ଆମ SHG ପାଇଁ ଗୋଟେ ପାଟ ଭବନ କରୁଛୁ। ଆମ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୁଡ଼ାଏ ଇନିସିଏଟିଭ୍ CM ନେଇଥିଲେ, ଆମର ସେଇଠୁ ବି ହେଇଥିଲା, ତ ତାଙ୍କର ଗୋଟେ ଲିଭିଂ ପ୍ଲସ୍ ଲାଇଭଲିହୁଡ୍ ସେଣ୍ଟର ଆମେ କରୁଛୁ। ତାର ସାଙ୍ଗରେ ଆମର 1.5 କୋଟିରେ ଗୋଟେ ବଡ଼ ଲାଇବ୍ରେରୀ ଆସିଛି ପିଲା ପାଇଁ। ତ ଏହି ନେଇକି ବେଶୀ ଗୁଡ଼ାଏ ଆମର ପ୍ରୋଜେକ୍ଟସ୍ ଅଛି ଆଜି।
ନିଶ୍ଚିତ ଭାବେ ଇଏ ଥିଲେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସାର୍। ତାଙ୍କର ଯାହା ପ୍ରତିକ୍ରିୟା ରହିବାର ଥିଲା, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, ଯାହାକି ଆଜି ସଫଳ ରୂପାୟନ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ନିଜେ ତାକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତ ନିଶ୍ଚିତ ଭାବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ, ଯଦିଓ ଅଧଘଣ୍ଟାର କାର୍ଯ୍ୟକ୍ରମ, କିନ୍ତୁ 550 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ଓ ଆଲୋଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ଯାହା ଖଲିକୋଟ ପଡ଼ିଆରୁ ଯାହା ସିଧାସଳଖ ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ 11ଟା 5 ମିନିଟ୍ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ରହ୍ମପୁର ଗସ୍ତରେ। ଏବଂ ଯଦି କହିବା ତାହେଲେ ଏହି ଅବସରରେ ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆଜି ଖୋର୍ଦ୍ଧା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ସମାବେଶକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ପରେ ଆଜି ଖୋର୍ଦ୍ଧା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଖୋର୍ଦ୍ଧା ଜିଲ୍ଲା ଗସ୍ତ ରହିଛି। ଯଦି କହିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଲକ୍ଷ୍ମୀ ନାରାୟଣ, ଦେଖନ୍ତୁ, ଆଜି ଖୋର୍ଦ୍ଧାରେ ବିଶାଳ ସମାବେଶ ରହିଛି ମହିଳାମାନଙ୍କୁ ନେଇକରି ମିଶନ ଶକ୍ତିର। ଯଦି କହି ରଖିବା, ଠିକ 12ଟା 20 ମିନିଟରେ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 12ଟା 20 ମିନିଟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେମାନଙ୍କୁ ଯୋଉ ମହିଳାମାନେ ଯୋଉ ସଶକ୍ତିକରଣ ହେଇଛନ୍ତି ମିଶନ ଶକ୍ତି ଦ୍ୱାରା କେତେ ବାଟ ଆସିଛନ୍ତି ଏବଂ ସେମାନଙ୍କୁ ପୁରସ୍କୃତ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 18 ପ୍ଲାଟୁନ ପୋଲିସ ଫୋର୍ସ ଲଗାଯାଇଛି। ପୁରା ସମାବେଶ ସ୍ଥଳକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଧୀରେ ଧୀରେ ଯୋଉ 10ଟି ବ୍ଲକ ରହିଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲା 10ଟି ବ୍ଲକରୁ ବିଭିନ୍ନ ବସ୍ ଏବଂ ବିଭିନ୍ନ ଜାଗାରେ ମହିଳାମାନେ ଆସି ପହଞ୍ଚୁଛନ୍ତି। ଧୀରେ ଧୀରେ ସମାବେଶ ସ୍ଥଳକୁ ମହିଳାମାନଙ୍କର ସମାଗମ ବଢିବାରେ ଲାଗିଛି। ଲକ୍ଷ୍ମୀ ନାରାୟଣ।
ସନ୍ତୋଷ, ଯେମିତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମ, ଯଦି କହିବା ତାହେଲେ ଖୋର୍ଦ୍ଧା ଜିଲ୍ଲା ସମେତ କେଉଁ କେଉଁ ଅଞ୍ଚଳର ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି? ତ ମୁଖ୍ୟ ଯଦି କହିବା ତାହେଲେ ବିଶେଷ କରି ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା ଆଜି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିହାତି ଭାବରେ ମହିଳାମାନଙ୍କୁ ଯୋଉ ଗୋଷ୍ଠୀମାନଙ୍କୁ 15,000 ଟଙ୍କାର କୁହନ୍ତୁ କିମ୍ବା ମୋବାଇଲ ଫୋନ, ସ୍ମାର୍ଟ ଫୋନ କଥା କୁହନ୍ତୁ, ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ମହିଳାମାନଙ୍କୁ ଲୋନ ଦିଆଯିବ ବିନା ସୁଧରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କହି ରଖିବା, କେବଳ ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ 10ଟି ବ୍ଲକରୁ ମହିଳାମାନଙ୍କର ସମାଗମ ହବ। ପ୍ରାୟ 50ରୁ 60 ହଜାର ମହିଳାଙ୍କର ସମାଗମ ହବାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୁରା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ଅଛି ଏବଂ ପୁରା ସମାବେଶ ସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ଠିକ 12ଟା 20 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମହିଳାମାନଙ୍କୁ ସଶକ୍ତିକରଣ ହେଇଛନ୍ତି, ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଉପରେ, ସେ ଉପରେ ସେମାନଙ୍କୁ ଉଦ୍ବୋଧନ ଦେବେ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି, ଦିନ 12ଟା 20 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଗୋଶାଳା ପଡ଼ିଆରେ, ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗଦେବେ ନବୀନ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 10ଟି ବ୍ଲକର ମହିଳାମାନେ, ମିଶନ ଶକ୍ତିରେ ଯୋଗ ଦେଇଥିବା ମହିଳାମାନେ ଏହି ସମାବେଶରେ ଯୋଗଦେବେ। ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କୂଅରେ ପଡ଼ିଛି ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଜାମୁଡିହା ପଞ୍ଚାୟତ ବେଢ଼ା ସାହିରେ କୂଅରେ ଏକ ବଡ଼ ଭାଲୁ ଖସି ପଡ଼ିଛି। ଭାଲୁ ଗର୍ଜନ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଗ୍ନିଶମ ବିଭାଗର ସହାୟତାରେ ଭାଲୁକୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଭାଲୁ ଦେଖିବା ପାଇଁ କୂଅ ନିକଟରେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୂଅରେ ଭାଲୁ ପଡ଼ିଛି ଯଦି କହିବା ତାହେଲେ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ଭାଲୁଟି ପଡିଛି, ଯାହା ଜଣା ପଡୁଛି ବର୍ତ୍ତମାନ ଯେ ଗତକାଲି ରାତିରେ ଯୋଉ ଖାଦ୍ୟ ଅନୁସରଣ ସନ୍ଧାନରେ ଭାଲୁଟି ଆସିଥିଲା ଗାଁ ମଧ୍ୟକୁ ଏବଂ ଫେରିବା ବେଳେ କୂଅରେ ପଡିଯାଇଛି। ଯେହେତୁ କୂଅଟି ମେଲା ଥିଲା ଏବଂ ସେଭଳି କିଛି ବନ୍ଦ ନଥିଲା ବା କୂଅରେ ସେଭଳି ବାଡ଼ା ନଥିଲା, ତେଣୁ ଯାହାଫଳରେ କୂଅରେ ଭାଲୁଟି ପଡିଯାଇଛି। ତ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ଭାଲୁକୁ ମୁକୁଳା ଯିବ, ବାହାର କରାଯିବ, କାରଣ ଯେହେତୁ ବୟସ୍କ ଭାଲୁଟି ଲାଗୁଛି, ତେଣୁ ତାକୁ କିଭଳି ଭାବରେ ବାହାର କରାଯିବ ସେଥିପାଇଁ ପ୍ରଥମେ ଆରମ୍ଭ କରାଯାଉଛି ପାଣି ପ୍ରଥମେ ବାହାର କରାଯିବ ଏବଂ କୂଅରେ ପାଣି ବାହାରି ସାରିଲା ପରେ ଯେତେବେଳେ ପାଣି ଶୁଖିଯିବ ସେତେବେଳେ କ୍ରେନ୍ ମାଧ୍ୟମରେ ଭାଲୁଟିକୁ ବାହାର କରାଯିବ। ତେଣୁ ବର୍ତ୍ତମାନ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ୟମ ଜାରି ରହିଛି ଭାଲୁକୁ ବାହାର କରିବା ପାଇଁ ଏବଂ ଯଦି ଦରକାର ପଡିବ ମଧ୍ୟ ଶିମିଳିପାଳ ଟ୍ରାଙ୍କୁଲାଇଜର ଟିମକୁ ମଧ୍ୟ ଡକାଯାଇଛି। ସେମାନେ ଟ୍ରାଙ୍କୁଲାଇଜ କଲା ପରେ ଭାଲୁକୁ ଚେତାଶୂନ୍ୟ କରି ମଧ୍ୟ ବାହାର କରାଯିବ। ଲକ୍ଷ୍ମୀନାରାୟଣ।
ସତ୍ୟଜିତ, କୂଅରେ ଭାଲୁ ପଡ଼ିଲା, ପ୍ରକୃତରେ କେଉଁ ଅଞ୍ଚଳରେ ଭାଲୁଟି ପଡ଼ିଯାଇଛି ଏବଂ କେମିତି ଖବର ମିଳିଲା ଯେ କୂଅ ଭିତରେ ଭାଲୁ ପଡ଼ିଛି ବୋଲି?
ନିଶ୍ଚିତ ଦେଖନ୍ତୁ, ଯୋଉ ଭାଲୁଟି ପଡିଛି ସେ ବେଢା ସାହିରେ ଭାଲୁଟି ପଡିଛି। ଆଉ ଯୋଉ ଭାଲୁ ପଡିବାର ପ୍ରଥମେ ସ୍ଥାନୀୟ ଲୋକ ହିଁ ଜାଣିବାକୁ ପାଇଥିଲେ, କାରଣ ଯେତେବେଳେ ସ୍ଥାନୀୟ ଲୋକ ସକାଳୁ ବାହାରିଥିଲେ ସେମାନେ ଭାଲୁର ଗର୍ଜନ ଶୁଣିଥିଲେ। ପ୍ରଥମେ ସେମାନେ ମଧ୍ୟ ଜାଣିପାରିନଥିଲେ ଯେ ଭାଲୁ କୋଉଠି ଗର୍ଜନ କରୁଛି ଏବଂ ତାପରେ ସେମାନେ ଅବଗତ ହୋଇଥିଲେ ଯେ ଭାଲୁଟି କୂଅ ଭିତରେ ରହି ଗର୍ଜନ କରୁଛି। ତେଣୁ ସ୍ଥାନୀୟ ଲୋକ ପ୍ରଥମେ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଅଧିକାରୀମାନେ ସେଠି ପହଞ୍ଚିବା ପରେ ସ୍ପଷ୍ଟ ଭାବେ ଜଣାପଡିଥିଲା। ପ୍ରଥମେ ସ୍ଥାନୀୟ ଲୋକ ଯାହା ସନ୍ଦେହ କରୁଥିଲେ ଯେ ଦୁଇଟି ଭାଲୁ ମଧ୍ୟ ପଡିଛନ୍ତି, କିନ୍ତୁ ତାପରେ ଯେତେବେଳେ ବନ ବିଭାଗ ପହଞ୍ଚିଲେ ଏବଂ ତାପରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ଗୋଟାଏ ଭାଲୁ ପଡିଛି ଏବଂ ବର୍ତ୍ତମାନ ଉଦ୍ୟମ ଜାରି ରହିଛି କିଭଳି ଭାଲୁକୁ ମୁକୁଳାଯିବ।
ସତ୍ୟଜିତ, ଭାଲୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି, ଯଦି କହିବା ବନ ବିଭାଗ ମଧ୍ୟ ପହଞ୍ଚିଛି, ତେବେ ଭାଲୁର ବୟସ ପାଖାପାଖି କେତେ ହେବ ବନ ବିଭାଗ କହୁଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସେମିତି କିଛି ଆପଣ ଯେମିତି କହୁଥିଲେ ଯେ ଭାଲୁଟି ବୟସର ଅଧିକ ରହିଯାଇଛି, ଯାହାଫଳରେ ତାର କୂଅରେ ପଡ଼ିବା ଯୋଗୁଁ ମାନେ ତା ଦେହରେ ମଧ୍ୟ ଆଘାତ ଲାଗିଥାଇପାରେ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କୂଅରେ ଭାଲୁଟି ପଡିଛି ଏବଂ କୂଅଟି ମଧ୍ୟ ଗଭୀର କୂଅ ରହିଛି, ତେଣୁ ନିଶ୍ଚିତ ଭାବରେ ଭାଲୁ କ୍ଷତ ବା କୌଣସି ସ୍ୱାସ୍ଥ୍ୟ ପ୍ରତି ତାର କ୍ଷତି ହୋଇଥିବା ସ୍ୱାଭାବିକ କଥା। ଏବଂ ସେଥିପାଇଁ ମଧ୍ୟ ଯୋଉ ଟ୍ରାଙ୍କୁଲାଇଜର ଟିମ୍ ସହିତ ମଧ୍ୟ ଏକ ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି। ଯେତେବେଳେ ଭାଲୁକୁ ବାହାର କରାଯିବ, ଟ୍ରାଙ୍କୁଲାଇଜ କରାଯିବ, ଟ୍ରାଙ୍କୁଲାଇଜ ପରେ ମଧ୍ୟ ଭାଲୁକୁ ବାହାର କରିବ ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସାଧାରଣତଃ ଯେତେବେଳେ ଭାଲୁ ଗୁଡିକ ଟ୍ରାଙ୍କୁଲାଇଜ କରାଯାଏ ଏବଂ ତାପରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ନିୟମ ରହିଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ଏବଂ ଭାଲୁଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଜଙ୍ଗଲରେ ଛଡାଯାଏ। ତେଣୁ ଭାଲୁକୁ ନିଶ୍ଚିତ ଭାବରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ଜଣାପଡିବ ସ୍ପଷ୍ଟ ଭାବରେ ତାର କଣ କ୍ଷତି ହେଇଛି। କିନ୍ତୁ ବନ ବିଭାଗ ମଧ୍ୟ ସନ୍ଦେହ କରାଯାଏ, ଯେହେତୁ ଏତେ ଉପରୁ ଭାଲୁଟି ଖସିଛି, ନିଶ୍ଚିତ ଭାବରେ ତାର ଦେହରେ କୌଣସି ଜାଗାରେ କ୍ଷତ ହେଇଥିବ ବା କୋଉ ଜାଗାରେ ଆଘାତ ଲାଗିଥାଇପାରେ। ଏବଂ ତା ସହିତ ଯେହେତୁ ବୟସ ମଧ୍ୟ ଯୁବକ ଅଧିକ ବୟସ ହେଇଯାଇଛି ଭାଲୁଟିର, ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିବେ ଏବଂ ଡାକ୍ତରୀ ଦଳ ପହଞ୍ଚିବେ ଏବଂ ଭାଲୁକୁ ବାହାର କଲା ପରେ ହିଁ ଜଣାପଡିବ ପ୍ରକୃତରେ ତାର କଣ କ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଭାଲୁର ଯୋଉଭଳି ଭାବରେ ଗର୍ଜନ ରହିଛି, ଭାଲୁଟି ଯୋଉଭଳି ଭାବରେ ରହିଛି, ସୁସ୍ଥ ଥିବା ଭଳି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କିନ୍ତୁ ଭାଲୁ ବାହାରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ତାର କଣ କ୍ଷତି ହେଇଛି ବା ସୁସ୍ଥ ରହିଛି କି କଣ ଅସୁବିଧା ରହିଛି।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ କୂଅରେ ପଡ଼ିଛି ଏକ ବଡ଼ ଭାଲୁ ପଡ଼ିଯାଇଛି ଏବଂ ଖାଦ୍ୟ ଅନ୍ୱେଷଣରେ ଆସି ଫେରିବା ସମୟରେ କୂଅରେ ଖସି ପଡ଼ିଛି ଭାଲୁଟି ଏବଂ ଗର୍ଜନ ଶୁଣିଲା ପରେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଅଗ୍ନିଶମ ବିଭାଗ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।